ଆରମ୍ଭ ହେଲା ମହାରାଷ୍ଟ୍ର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଆଉ ଏପଟେ ଅଧିବେଶନ ଆରମ୍ଭ ହେବା ସହିତ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେଙ୍କ ଦଳ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ସିନ୍ଧେଙ୍କ ନେତୃତ୍ୱରେ ବିରୋଧୀ ଦଳ ଏବେ ବିଧାନସଭା ଭବନରେ ପୁଣି ଶିବସେନାର ବିଧାନସଭା କାର୍ଯ୍ୟାଳୟକୁ ସିଲ୍ କରିଛନ୍ତି। କେବଳ ଏତିକି ନୁହେଁ, ପୁଣି ମରାଠୀରେ ଏକ ନୋଟିସ୍ ଶିବସେନା ବିଧାନସଭା ପାର୍ଟି କାର୍ଯ୍ୟାଳୟ ବାହାରେ ଲଗାଯାଇଛି। ଶିବସେନାର ବିଧାନସଭା କାର୍ଯ୍ୟାଳୟକୁ ସିଲ୍ କରିବା ପରେ ଏହି ନୋଟିସ୍ ଲଗାଯାଇଥିଲା। ବିରୋଧୀ ଦଳଙ୍କର ଏହି ନୋଟିସ୍ରେ ଲେଖାଅଛି ଯେ ଶିବସେନା ବିଧାନସଭା ପାର୍ଟି କାର୍ଯ୍ୟାଳୟର ବିଧାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ବନ୍ଦ ରହିଛି। ମହାରାଷ୍ଟ୍ରରେ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ମିଳିତ ସହଯୋଗରେ ଗଠିତ ହୋଇଛି ଏବେ ନୂଆ ସରକାର। ଆହୁରି ଲେଖାଯାଇଛି, ରବିବାରଠାରୁ ଆରମ୍ଭ ହେବାକୁ ଥିବା ବିଧାନସଭାର ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନରେ ବହୁମତ ସାବ୍ୟସ୍ତ କରିବେ ଦଳ, ଯାହାକି ଥିଲା କେବଳ ବିଦ୍ରୋହୀ ଦଳଙ୍କର ଶିବସେନା ପାର୍ଟିକୁ ନିର୍ଦ୍ଦେଶ। ଅନ୍ୟପଟେ ରବିବାର ପୂର୍ବାହ୍ନ 11ଟା ଠାରୁ ବିଧାନସଭା ପ୍ରକ୍ରିୟା ଆରମ୍ଭ ହୋଇ ପରେ ବାଚସ୍ପତି ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ପ୍ରାୟ 13 ଦିନ ପରେ ରବିବାର ପ୍ରଥମ ଥର ପାଇଁ ସିନ୍ଧେ ଏବଂ ଠାକରେ ଦଳ ମୁହାଁମୁହିଁ ହେବେ। ଏକନାଥ ସିନ୍ଧେଙ୍କ ପାଖରେ ବର୍ତ୍ତମାନ 39 ବିଦ୍ରୋହୀଙ୍କ ସମର୍ଥନ ଥିବାବେଳେ ଠାକରେଙ୍କ ପାଖରେ ମାତ୍ର 16 ଜଣ ବିଧାୟକ ରହିଛନ୍ତି। Bureau report, Odisha Bhaskar.